ଅଷ୍ଟ୍ରେଲିଆ ମାଟିରେ ଭାରତକୁ ବିଜୟ ଭେଟିଦେଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଭାରତ ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ରୋହିତ ଶର୍ମା 121 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳି ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ସହିତ 74 ରନ୍ରେ ଅପରାଜିତ ରହିଥିଲେ। ସିଡନୀରେ ଭାରତ ତୃତୀୟ ଦିନିକିଆ ଜିତିଥିବା ବେଳେ ଅଷ୍ଟ୍ରେଲିଆ 2-1ରେ ସିରିଜ ଜିତି ନେଇଛି। ଏହା ଶୁଭମନ ଗିଲଙ୍କ ଦିନିକିଆ ଅଧିନାୟକ ଭାବରେ ପ୍ରଥମ ବିଜୟ ମଧ୍ୟ ହୋଇଥିଲା। ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ପୁରା 50 ଓଭର ଖେଳିବାକୁ ଦେଇନଥିଲେ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ ମାତ୍ର 236 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ହର୍ଷିତ ରାଣା ଭାରତ ପାଇଁ ସର୍ବାଧିକ 4 ୱିକେଟ୍ ନେଇଥିଲେ, ଯାହା ତାଙ୍କର ଏପର୍ଯ୍ୟନ୍ତର ସର୍ବୋତ୍ତମ ଓଡିଆଇ ପ୍ରଦର୍ଶନ। 237 ରନ୍ର ଏକ ସାଧାରଣ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 69 ରନ୍ରେ ଶୁଭମନ ଗିଲଙ୍କୁ ହରାଇଥିଲା। ସେ ମାତ୍ର 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗିଲଙ୍କ ବ୍ୟାଟ୍ ପୁରା ସିରିଜରେ ନୀରବ ରହିଥିବା ସହ ତିନୋଟି ଇନିଂସରେ ସେ ମାତ୍ର 43 ରନ୍ କରିଥିଲେ। କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମା ମିଳିତ ଭାବରେ ଗତିକୁ ଆଗକୁ ବଢ଼ାଇ ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ରୋହିତ ଶର୍ମା 121 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ଯାହା ତାଙ୍କର 33ତମ ଦିନିକିଆ ଶତକ ଏବଂ 50ତମ ଅନ୍ତର୍ଜାତୀୟ ଶତକ ଥିଲା। ସେମାନେ ଦ୍ୱିତୀୟ ୱିକେଟ୍ ପାଇଁ 168 ରନ୍ର ଅପରାଜିତ ଭାଗିଦାରୀ ମଧ୍ୟ କରିଥିଲେ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଶୁଭମନ ଗିଲଙ୍କୁ ନୂତନ ଦିନିକିଆ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଥିଲା। କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ 7 ୱିକେଟରେ ହାରିଥିଲା। ଆଡିଲେଡ୍ରେ ଦ୍ୱିତୀୟ ଦିନିକିଆ ଏକ କଡ଼ା ମୁକାବିଲା ଥିଲା, କିନ୍ତୁ ଭାରତ ସେଠାରେ ମଧ୍ୟ 2 ୱିକେଟରେ ହାରିଥିଲା। ଅଧିନାୟକ ଭାବରେ ତାଙ୍କର ପ୍ରଥମ ଦୁଇଟି ମ୍ୟାଚ ହାରିବା ପରେ ଗିଲ୍ ଶେଷରେ ସିଡନୀରେ ନିଜର ଛାପ ଛାଡ଼ିଥିଲେ।